ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ଅନଲାଇନ୍ ପାଠପଢ଼ା ପାଇଁ ବିଦ୍ୟାଳୟ ଦେୟ ହ୍ରାସ କରନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ। କରୋନା ମହାମାରୀ ପାଇଁ ଦେଶର ବିଦ୍ୟାଳୟଗୁଡ଼ିକ ବନ୍ଦ ରଖାଯାଇଛି। ଫଳରେ ବିଦ୍ୟାଳୟଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ତେବେ ଏହି ଅନଲାଇନ୍ ପାଠପଢ଼ା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରୁଥିବା ଦେୟ ନିଶ୍ଚିତ ହ୍ରାସ କରିବା ଦରକାର ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ବିଚାରପତି ଏ.ଏମ୍. ଖାନୱିଲକର ଏବଂ ବିଚାରପତି ଦିନେଶ ମାହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଶିକ୍ଷା ପ୍ରତିଷ୍ଠାନର ପରିଚାଳନା ମଣ୍ଡଳୀ ଅଭିଭାବକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ହେବା ଉଚିତ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ନମ୍ବର ପ୍ରଦାନକୁ ନେଇ ଦ୍ୱନ୍ଦ୍ୱ, 24 ଘଣ୍ଟାରେ ଦୁଇଥର ବଦଳିଲା ଫର୍ମାଟ୍, ତରବରିଆ ଟେବୁଲେସନ୍। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶନ ପାଇଁ କସରତ ଆରମ୍ଭ ହୋଇଥିଲା ବେଳେ ଏବେ ଏହାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ଓ ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏହାକୁ ନେଇ ସୋମବାର ସନ୍ଧ୍ୟାରୁ ବୁଧବାର ସନ୍ଧ୍ୟା ପର୍ଯ୍ୟନ୍ତ କସରତ ଚାଲିଥିଲା ବୋଲି ଜଣାପଡ଼ିଛି। ବିଦ୍ୟାଳୟଗୁଡ଼ିକ ପିଲାମାନଙ୍କର ନମ୍ବର କେମିତି ପଠାଇବେ, ସେ ନେଇ ସୋମବାର ସନ୍ଧ୍ୟା 5ଟାରେ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଦୁଇଟି ଫର୍ମାଟରେ ପିଲାଙ୍କ ପ୍ରଦର୍ଶନ ଓ ନମ୍ବର ପୂରଣ କରି ମଙ୍ଗଳବାର ଦିନ 10ଟା ସୁଦ୍ଧା ଦେବାକୁ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଲେ। ଏହାକୁ ନେଇ ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନେ ମଙ୍ଗଳବାର ସକାଳୁ ଲାଗି ପଡ଼ିଥିଲେ। ସେମାନେ 10ଟା ବେଳକୁ ଉକ୍ତ ଫର୍ମାଟ୍ ଗୁଡ଼ିକ ପୂରଣ କରି ଦେଲା ବେଳକୁ ଶିକ୍ଷା ବିଭାଗ ପକ୍ଷରୁ ଆଉ କାମ ଦେବ ନାହିଁ ବୋଲି କୁହାଯାଇଥିଲା। ଅନ୍ୟ ଦୁଇଟି ପରିବର୍ତ୍ତିତ ଫର୍ମାଟରେ ପିଲାଙ୍କ ପ୍ରଦର୍ଶନ ଜଣାଇ ସନ୍ଧ୍ୟା ସୁଦ୍ଧା ଦେବାକୁ କୁହାଯାଇଥିଲା। ସେଥିରେ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷା ଫଳ ତଥା ଚାରିଟି ଅଭ୍ୟାସ ପରୀକ୍ଷାର ନମ୍ବର ପୂରଣ କରି ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ସନ୍ଧ୍ୟା ସୁଦ୍ଧା ନୂଆ ଫର୍ମାଟରେ ମାର୍କ ପଠାଇଥିଲେ। ଉକ୍ତ ମାର୍କ ଆଧାରରେ ପିଲାଙ୍କୁ ଚୂଡ଼ାନ୍ତ ବୋର୍ଡ଼ ପରୀକ୍ଷା ନମ୍ବର ଓ ଗ୍ରେଡ୍ ପ୍ରଦାନ କରାଯିବ। ତ ଇଏ ମ୍ୟାଟ୍ରିକ୍ ପରୀକ୍ଷା ଭଳି କ୍ୟାରିୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ଏଭଳି ତରବରିଆ ଭାବେ ସ୍କୁଲରେ ମାର୍କ ନିଆଯିବାକୁ ଅନେକ ନାପସନ୍ଦ କରିଛନ୍ତି। ଏଭଳି କରି ରାଜ୍ୟ ଶିକ୍ଷା ବିଭାଗ ପିଲାଙ୍କ ସହ ଭବିଷ୍ୟତ ସହ ଖେଳୁଛନ୍ତି ବୋଲି ବହୁ ଶିକ୍ଷକ ନିଜ ନାମ ପ୍ରକାଶ ନ କରିବା ସର୍ତ୍ତରେ କହିଛନ୍ତି। ତ ନିଶ୍ଚିତ ରହିଛି, ଦେଖନ୍ତୁ, ଇଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଆସି ସାମ୍ନାରେ ପହଞ୍ଚିଛି। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଦ୍ୟାଳୟ ମିଶ୍ରଣ ମାମଲାରେ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ପ୍ରାଥମିକ ଶିକ୍ଷାରେ ବିକାଶ ପାଇଁ ଦିଲ୍ଲୀ ସରକାରଙ୍କୁ ଅନୁସରଣ କର, ରହିଛି ପରାମର୍ଶ। ମିଶ୍ରଣ ହୋଇସାରିଥିବା ବିଦ୍ୟାଳୟକୁ ପୁନଃଅବସ୍ଥାକୁ ଫେରାଅ, ରିଟ୍ ଅପିଲରେ ଯିବେ ସରକାର। 20ରୁ କମ୍ ଥିବା ପିଲାଙ୍କୁ ସ୍କୁଲ ବନ୍ଦ କରି ଏହାକୁ ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ ଆଜି ରଦ୍ଦ କରିଦେଇଛନ୍ତି। ଯେଉଁ ସବୁ ବିଦ୍ୟାଳୟ ଇତିମଧ୍ୟରେ ମିଶ୍ରଣ ସରିଛି, ସେହି ସବୁ ବିଦ୍ୟାଳୟକୁ ପୁନଃ ଅବସ୍ଥାକୁ ଫେରାଇ ଆଣିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେହି ସବୁ ବିଦ୍ୟାଳୟ କିପରି ଠିକ୍ ଭାବେ ଚାଲିବ, ସେଥିପାଇଁ ଭିତ୍ତିଭୂମି ଯୋଗାଇ ଦେବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ହାଇକୋର୍ଟରେ 168ଟି ମାମଲା ରୁଜୁ ହୋଇଥିଲା। ଏହିସବୁ ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ଏବେ କମ୍ ପିଲା ଆଳରେ ବନ୍ଦ ହୋଇଯାଇଥିବା ଶହ ଶହ ସଂଖ୍ୟାର ବିଦ୍ୟାଳୟ ଖୋଲିବା ଆଶା ଉଜ୍ଜୀବିତ ହୋଇଛି। ଅପରପକ୍ଷରେ ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ରିଟ୍ ଅପିଲରେ ଉଚ୍ଚ ଫୋରମକୁ ଯିବେ ବୋଲି ଷ୍ଟାଣ୍ଡିଂ କାଉନସିଲ୍ ଦୀପ୍ତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ବର୍ତ୍ତମାନ ସୁଦ୍ଧା ସରକାର ମାନିନାହାନ୍ତି ହାର, ସେ ଯିବେ ରିଟ୍ ଅପିଲରେ ଯିବେ। ତେବେ ହାଇକୋର୍ଟ 102 ପୃଷ୍ଠା ସମ୍ବଳିତ ରାୟ ସରକାରୀ ଅଧିକାରୀମାନେ କିପରି ଓଡ଼ିଆ ମାଧ୍ୟମିକ ଶିକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ କଥାର ଅବତାରଣା କରିଛନ୍ତି। ଅନ୍ୟପଟରେ ଏହି ଅଧିକାରୀମାନେ ଅନ୍ୟ ମାଧ୍ୟମରେ ସ୍କୁଲ ପ୍ରତିଷ୍ଠା ପାଇଁ ଖୋଲା ହାତରେ ଅନୁମତି ପ୍ରଦାନ କରୁଛନ୍ତି। ବିଭିନ୍ନ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇବା ଏହାର ଅନ୍ୟତମ କାରଣ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଦିଲ୍ଲୀ ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ଏହି ପଦକ୍ଷେପକୁ ଅନ୍ୟ ସମସ୍ତ ରାଜ୍ୟ ଅନୁସରଣ କରିବା ଆବଶ୍ୟକ ବୋଲି ହାଇକୋର୍ଟ ମତ ଦେଇଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ପିଲାକୁ ସ୍ଥାନୀୟ ଅଞ୍ଚଳରେ ସର୍ବନିମ୍ନ ସୁବିଧା ଥିବା ଏକ ପ୍ରାଥମିକ ଶିକ୍ଷା ମିଳିପାରିବ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପ୍ରଥମେ ରାଜ୍ୟ ସରକାର 2018 ମସିହା ମେ 14 ତାରିଖରେ ସ୍କୁଲ ମିଶ୍ରଣ ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ। ପରେ ଏହି ଗାଇଡ଼ଲାଇନ୍କୁ ଆଧାର କରି ରାଜ୍ୟରେ ଗଣଶିକ୍ଷା ବିଭାଗ 2020 ମାର୍ଚ୍ଚ 11 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ତ ଇଏ ରହିଛି କ'ଣ ଅପଡ଼େଟ୍ ରହିଛି, ସେଇ ଅର୍ଡ଼ରଟିକୁ ଆମେ ଦେଖିବା, କ'ଣ ହାଇକୋର୍ଟଙ୍କର ରହିଛି ଅର୍ଡ଼ର। ତ ଆପଣମାନେ ଦେଖିପାରୁଥିବେ, ଏହି ଅର୍ଡ଼ରଟି ରହିଛି 120 ପୃଷ୍ଠା ସମ୍ବଳିତ ଅର୍ଡ଼ରଟି। ତ ଦେଖିବା ଆମେ, ଡିଟେଲ୍ସ ଦେଖି ହେବ ନାହିଁ। ତ ଆମେ ପ୍ରଥମେ ଦେଖିବା କ'ଣ ରହିଛି ପ୍ରେୟାର ଏବଂ କ'ଣ ଆସିଛି ଆଦେଶ। ତ ଭିତରେ ସବୁ କଥାକୁ ଆମେ ଦେଖିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ।
ଯଦି ଆପଣମାନଙ୍କର PDF ଆବଶ୍ୟକ ଥାଏ, ମୋତେ କହିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି, ସେଠି ଜଏନ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ କଟକ, WPC number 27401, 11704, 30808, 2600 ଏବଂ 8275, 11603 ଏବଂ 14289। 20 ଆଉ 21 ମସିହାରେ ଏହିସବୁ କେସ୍ ଗୁଡ଼ିକ ହେଇଥିଲା। ତ ସ୍କୁଲ ଗୁଡ଼ିକ ବହୁତ କେସ୍ ଆସିଲା ପରେ, ତ ଦେଖନ୍ତୁ, ଏଠି ସବୁ କେସ୍ ଗୁଡ଼ିକ ମେନସନ୍ ହେଇଛି ଏବଂ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ରିଟ୍ ମ୍ୟାଣ୍ଡାମସ୍ ଏଠି ଆପଣଙ୍କ ଦେଖନ୍ତୁ, by Block Education Officer, Agalpur, Duduka, under Annexure 2। ଏସବୁ ରହିଛି ଆପଣଙ୍କର ରିଟ୍ ପିଟିସନର ଡିଟେଲ୍ସ। ତ ଆପଣମାନେ ଦେଖିପାରୁଛନ୍ତି, ଏସବୁ ବିଭିନ୍ନ କେସ୍ରେ ରହିଛି। ଦେଖନ୍ତୁ, on a really careful reading of the reliefs quoted herein before, it is emerged that in all these writ petition, the petitioners essentially seek to quash the notification of number 5465 SME dated 11/3/20 issued by the Government of Odisha in School and Mass Education Department pursuant to the policy framed by notification number 10442 by SME dated 14/5/2018 for rationalization and consolidation of schools under SME department, as well as the consequential office memorandum number 5538 dated 11/3/2020 for implementation of guidelines for the policy of rationalization and consolidation of schools. Therefore, all these writ petitions have been heard together along with other batch of cases and are disposed of by this common judgment, which will govern in all the cases. ତ ଦେଖନ୍ତୁ, ସବୁ କେସ୍ ଗୁଡ଼ିକୁ ଡିସ୍ପୋଜ୍ କରାଯାଇଛି କମନ୍ ଜଜମେଣ୍ଟ ବଳରେ ଏବଂ in course of hearing, Mr. S. Parida, learned senior standing counsel appearing for the state, contended that since the notification number 5465 dated 11/3/20 and subsequent office memorandum number 5538 dated 11/3/2020 have been issued pursuant to the policy decision of the government taken by notification number 10442 dated 14/5/2018. Thereby, to justify such policy decision, counter affidavit has been filed by the opposite party. ତ ଏଇ ଯେଉଁ ପଲିସି ଗଭର୍ଣ୍ଣମେଣ୍ଟର, ତାକୁ କାଉଣ୍ଟର ଆଫିଡେଭିଟ୍ ଦିଆଯାଇଛି WPC number 27401 2020, and the same is adopted in all the cases. ସବୁ କେସ୍ ପାଇଁ ସେଇ ଆଫିଡେଭିଟ୍ ଆଡପ୍ଟ କରାଯାଇଛି। ତ therefore, the relief sought in all these writ petition being analogous and the cause of action involved therein being similar, with the consent of the learned counsel operating for the respective parties and for the sake of convenience and brevity, the fact WPC number ଯେତି ଯେଉଁ 27401 ଦେଇଛନ୍ତି nutshell for just and proper adjudication of all the cases. ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଦେଖନ୍ତୁ, ଇଏ କେସ୍ଟିକୁ କିଏ ପରିଚାଳନା କରୁଥିଲେ? ତ ଦେଖନ୍ତୁ, ଇଏ ରହିଛି କେ କେ ସ୍ୱାଇଁଙ୍କର ରହିଛି WPC number 27401ଟି ରହିଛି। କୁନାଲ ସ୍ୱାଇଁ, ଯିଏକି ଜଣେ ସିନିୟର ଆଡ଼ଭୋକେଟ୍ ରହିଛନ୍ତି। ତ ଆମେ ୟା ଭିତରେ ଅଧିକ ଆଲୋଚନା କଲେ ଲଙ୍ଗ୍ ହେଇଯିବ। ତ ଦେଖିବା ଚାଲନ୍ତୁ, ଡିଟେଲ୍ସ କ'ଣ ରହିଛି ଅର୍ଡ଼ରଟି ଏଣ୍ଡ ପଏଣ୍ଟରେ। 102 ପୃଷ୍ଠାର ଅର୍ଡ଼ର ରହିଛି। ଦିଲ୍ଲୀ ସରକାରଙ୍କୁ ଅନୁସରଣ କରିବା ପାଇଁ ରହିଛି ମଧ୍ୟ ପରାମର୍ଶ। ତ ଦେଖନ୍ତୁ, ଇଏ ଲାଷ୍ଟରେ ରହିଛି। Article 21A of the Constitution of India and its consequent legislation, the right to children to free and compulsory education, RTE Act 2009, became operative in the country in 2010. 2009 RTE Act 2010ରେ implement ହେଲା। RTE Act confers the right of elementary education on all children in the age group 6 to 14 years on the basis of quality of opportunity in a formal school which satisfies certain essential norms and standards. All states and union territories have notified their state RTE rules. The central sponsored scheme of Sarva Shiksha Abhiyan. ସମସ୍ତ ରାଜ୍ୟ ନିଜ ନିଜ ରାଜ୍ୟରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନୋଟିଫିକେସନ୍ ଆଣିଥିଲେ। The central sponsored scheme Sarva Shiksha Abhiyan support states and union territories in their efforts to implement the RTE Act. Its intervention include inter alia opening of new school, construction of schools and additional classroom.
ତ ଏଇ ସବୁ ଦିଗରେ ଫ୍ରି ଟେକ୍ସଟ ବୁକ୍, ବହୁ ଦିଗରେ ଇନ୍ ସର୍ଭିସ୍ ଟ୍ରେନିଂ ପାଇଁ ରହିଛି, ବହୁ ଦିଗରେ ସେଣ୍ଟ୍ରାଲ ସପୋର୍ଟ କରୁଛି। Universalization of primary education under RTE Act paved the way for making education accessible to all. The status of success to education in Odisha can be assessed through different indicators such as enrollment ratio, pupil teacher ratio, dropout rate, transition rate, building and infrastructure. ଏଇସବୁ ଉପରେ ୟୁନିଭର୍ସାଲାଇଜେସନ୍ ପ୍ରାଇମେରୀ ଏଜୁକେସନ୍ ଡିପେଣ୍ଡ କରୁଛି। Keeping the above factual and legal aspects in mind, ସେଇ ସବୁ କଥାକୁ ନଜରରେ ରଖି, this court in exercise of power under judicial review, judicial ପାୱାରକୁ ରିଭ୍ୟୁ କରି, is of the consider view that notification number 5465 dated 11/3 ଏବଂ WPC number 27401 2020ରେ ଯେଉଁଟା ଅଛି, subsequent office memorandum number 5538 dated 11/3/20 for implementation of guidelines for policy of rationalization and consolidation of schools and also corrigendum ରହିଛି 14/12/2020ରେ series to above mentioned writ petition cannot sustain in the eye of law. ଆଇନ ଅନୁସାରେ ଏହା ହେଉଛି ଅବୈଧ and the same are liable to be quashed. ସେଇଟା କ୍ୱାସ୍ ହେଲା ଏବଂ ଆର୍ ହିୟର ବାଇ କ୍ୱାସ୍ଡ, ଏଇଟା କ୍ୱାସ୍ ପାଇଁ ଉପଯୋଗୀ ଏବଂ କ୍ୱାସ୍ ହେଲା। The opposite parties are directed to restore back the position of the school in question as before they provide necessary infrastructure for smooth running of the same. ତ ସେମାନଙ୍କୁ ରିଷ୍ଟୋର କରିବା ପାଇଁ କୁହାଯାଇଛି, ଫେରାଇ ଦେବା ପାଇଁ କୁହାଯାଇଛି ନିଜ ଜାଗାକୁ। In the result, the writ petitions are allowed. However, there shall be no order as to cost. ତ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ ଅର୍ଡ଼ରଟି ରହିଛି, ଯାହାକି କ୍ଲିଅର ଭାବେ କ୍ୱାସ୍ କରାଯାଇଛି ସେହି ନିର୍ଦ୍ଦେଶକୁ ଏବଂ ଫେରାଇ ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଠି ଗୋଟେ 67 ନମ୍ବର ପଏଣ୍ଟରେ ଅଛି, Now the authorities are shedding crocodile tears, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, to have a primary education in mother tongue, but they are granting permission in free hands for establishment and recognition of institution in other medium, which may be a reason for a reduction of student strength in the existing school. ଏମାନେ ଓଡ଼ିଆ ମିଡ଼ିୟମ୍ ମାତୃଭାଷାରେ ଯେଉଁ ଶିକ୍ଷା ଦେବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ସେପଟେ ବିନା ଅଙ୍କୁଶରେ ଅନୁମତି ଦେଉଛନ୍ତି ସ୍କୁଲ ଖୋଲିବା ପାଇଁ, ଯେଉଁଟାକି କୁମ୍ଭୀର କାନ୍ଦଣା ସଦୃଶ। As it appears, Government of Delhi has taken drastic steps for upliftment of government primary school in Delhi Union Territory, and that is the best example for other states to follow. ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟେ ଡ୍ରାଷ୍ଟିକ୍ ନେଇଛନ୍ତି ଷ୍ଟେପ୍, ସେମାନେ ଅନ୍ୟ ଷ୍ଟେଟ୍ ମଧ୍ୟ ସେମିତି ଷ୍ଟେପ୍ ନେବା ଦରକାର। So to keep elementary education accessible to each child having the minimum infrastructure available in the locality. ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲକୁ କେମିତି ଆସିବେ ଶିକ୍ଷକ? ଲକଡାଉନରେ ପରିବହନ ସେବା ବନ୍ଦ, ସ୍ପଷ୍ଟ କରୁନାହିଁ ଗଣଶିକ୍ଷା ବିଭାଗ, ଦ୍ୱନ୍ଦ୍ୱରେ ଶିକ୍ଷକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲାଷ୍ଟ ପଏଣ୍ଟକୁ ଦେଖନ୍ତୁ। ତେବେ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସ୍କୁଲ ଛୁଟି ରହିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସୁଛନ୍ତି। ରୋଷ୍ଟର ଡ୍ୟୁଟି କରିବା ସହ ସେମାନଙ୍କ ମଧ୍ୟରୁ କେତେଜଣ କୋଭିଡ଼-19 ପରିଚାଳନା ଦାୟିତ୍ୱରେ ରହିଛନ୍ତି। ତେଣୁ ସ୍କୁଲ ସମ୍ପୂର୍ଣ୍ଣ ଛୁଟି କରିବା ଦ୍ୱାରା ସେମାନଙ୍କ ମନୋବଳ ଭାଙ୍ଗିଯିବ। ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହେଉଛି, ଗଣଶିକ୍ଷା ବିଭାଗ ପ୍ରାଥମିକଠୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ, ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି କରିବା ଉଦ୍ଦେଶ୍ୟରେ ନାହାନ୍ତି ଏବଂ ଯଦି ପରିସ୍ଥିତି ଅଧିକ ଜଟିଳ ହୁଏ, ତାପରେ ନିଷ୍ପତ୍ତି ନିଆଯିବ। ତ ନିଶ୍ଚିତ ଭାବେ ରହିଥିଲା ଇଏ ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।